କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକ ଏବଂ ଦୁଆରଶୁଣି ପଞ୍ଚାୟତକୁ ଯାତାୟାତରେ ବାଧା ସୃଷ୍ଟି କରୁଛି ମୁରାନ ନଦୀ। ଦଶମନ୍ତପୁରରୁ ଦୁଆରଶୁଣିକୁ ପ୍ରତିଦିନ ଶହ ଶହ ଲୋକେ ଜୀବନକୁ ବାଜି ଲଗାଇ ଡଙ୍ଗାରେ ମୁରାନ ନଦୀ ପାର ହୋଇଥାନ୍ତି। ଏମିତିକି ଡଙ୍ଗା ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ବି ଚାଲିଯାଇଛି। ଗୋଟିଏ ଛୋଟ ଡଙ୍ଗାରେ 30ରୁ 40 ଲୋକ, ପୁଣି 4-5 ଗୋଟି ମୋଟରସାଇକେଲ ନଈ ପାର ହୋଇଥାଏ। ଅନେକ ଗ୍ରାମର ଲୋକଙ୍କ ଜୀବନରେଖା ଥିଲା ଏହି ମୁରାନ ନଦୀ। ଦୀର୍ଘ 20 ବର୍ଷ ଧରି ଦଶମନ୍ତପୁରବାସୀ ଦାବି କରି ଆସୁଥିଲେ ମୁରାନ ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁରାନ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ମଞ୍ଜୁର ଦେବା ପରେ ଆଶ୍ୱସ୍ତି ପାଇଛନ୍ତି ଅଞ୍ଚଳବାସୀ। ମୁରାନ ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେଲେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ଲୋକେ ଉପକୃତ ହୋଇପାରିବେ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ରାଜ୍ୟ ସରକାରଙ୍କ ନିକଟରେ ଯାତାୟାତର ସୁବିଧା ନିମନ୍ତେ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ଏହାପରେ ଏହି ପ୍ରକଳ୍ପ ମଞ୍ଜୁର ଦେଇଥିବା ଯୋଗୁଁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦଶମନ୍ତପୁର ଏବଂ ଲକ୍ଷ୍ମୀପୁରରୁ ବିଧାୟକ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଏବଂ ଗ୍ରାମବାସୀ ନଈକୂଳରେ ଆସି ବିଜୁ ସେତୁ ନିର୍ମାଣ ପାଇଁ ଅନୁଧ୍ୟାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ମୋ ଅଞ୍ଚଳବାସୀଙ୍କ ତରଫରୁ ଏବଂ ମୋ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ। କାରଣ ଆମେ ଯେତେବେଳେ ବି ଚିଠିଟି ଲେଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ଭାବେ ଆମମାନଙ୍କୁ କହିଛନ୍ତି, ସୁନିଶ୍ଚିତ ଭାବରେ ସେଟା କରାଯିବ। ଆଉ ଆଜି ହୁଏତ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ। ଆଉ ଆଶା କରିବି ଆଗାମୀ ଦିନରେ ହୁଏତ ଆପଣମାନେ ଦେଖିପାରୁଥିବେ, ମୁଁ ତ ବହୁତ ଖୁସି, ତଥାପି ଆପଣମାନେ ଚାହିଁଲେ ପଚାରି ନେଇପାରିବେ ଆମ ଅଞ୍ଚଳବାସୀ ଏ ବ୍ରିଜ୍ର ନିର୍ମାଣକୁ ନେଇ କିଭଳି ଭାବେ ଖୁସି ଅଛନ୍ତି, ସୁନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ଦେଖୁଥିବେ, ଏଠାରେ ବି ଶହ ଶହ ଲୋକ ଆସି, ମାନେ ବିନା ମେସେଜରେ ଶହ ଶହ ଲୋକ ଆସି ଏଠାରେ ବ୍ରିଜ୍ଟି ନିର୍ମାଣ କରାଯିବ, ଲାଇନ୍ ଡିପାର୍ଟମେଣ୍ଟ ଆସିବ, ବିଧାୟକ ଆସିବେ ଏବଂ ଏ ଅଞ୍ଚଳର ନେତୃବୃନ୍ଦ ଆସିବେ, ତାକୁ ମଧ୍ୟ ଅପେକ୍ଷାରେ ରହିଥିଲେ।
ଗୋଟେ ସରକାର।
ଦେଖନ୍ତୁ, ଆମେ ଯେତେବେଳେ ଡଙ୍ଗାଟି ଦେଇ
ସାର୍, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଥମେ ମୁଁ ଦଶମନ୍ତପୁର ବ୍ଲକବାସୀ ବା ଲକ୍ଷ୍ମୀ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଆଉ ମୁଁ ଧନ୍ୟବାଦ ଦେବି ଯେ ଆମର ବିଧାୟକ, ମାନ୍ୟବର ବିଧାୟକ ପ୍ରଭୁ ଜାନି ଅଛନ୍ତି, ସେ ବାରମ୍ବାର ଏ କଥା ଉପସ୍ଥାପନା କରୁଥିଲେ ଆଉ ବାରମ୍ବାର ତାଙ୍କ ଲିଖିତ ଆକାର ଜଣାଉଥିଲେ। ଆପଣ ଆ ସହିତ ଯିଏ ଆମର ପର୍ଯ୍ୟବେକ୍ଷକ ଅଛନ୍ତି ବବି ଦାସ ସାର୍, ଚନ୍ଦ୍ରସାଥୀ ବେହେରା ସାର୍, ଯେ ପ୍ରଣବ ପ୍ରକାଶ ସାର୍ ଦିନେ ନିର୍ଦ୍ଦେଶ ଦେଇଥିଲେ ଚନ୍ଦ୍ରସାଥୀ ବେହେରା ମହୋଦୟଙ୍କୁ, ଯାଇକିନା ଦେଖିକିନା ଆସ। ସେ ମଧ୍ୟ ଏ ରାସ୍ତା ଜିଲ୍ଲା ସାହେବ ସହିତ ଆସିକିନା ଦେଖି ଯାଇଥିଲେ ଈଶ୍ୱର ପାଣିଗ୍ରାହୀ ମହୋଦୟ ସହିତ। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଯେହେତୁ ଏଡ଼େ ବଡ଼ ଐତିହାସିକ ଗୋଟେ ପଦକ୍ଷେପ, ପୁଣି ତା ସହିତ ବିଜୁ ସେତୁ ନାଁରେ ମଧ୍ୟ ଯେଉଁ ନାମିତ କରି ଯଦି ଆଜି ବିଜୁ ସେତୁ ହେଉଛି, ସେଥିପାଇଁ ବହୁତ ମୁଁ ତାଙ୍କ ପାଖରେ ଋଣୀ। ଆଜ୍ଞା, ଏଇଟା କେତେ ଖଣ୍ଡ ଗାଁ ଲୋକ ନାହିଁ, ପାଖାପାଖି ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଆମର ମାଲକାନଗିରି, ଏ ସବୁ ଜିଲ୍ଲାର ଲୋକ ସଂଯୋଗ କରିବା ସହିତ ଦୁଇଟା ରାଜ୍ୟ ମଧ୍ୟ ସଂଯୋଗ କରୁଛି, ଯାହାକି ଛତିଶଗଡ଼ ଆଉ ଓଡ଼ିଶା।
ପୂର୍ବରୁ ଲୋକ ଚାଲିକି ଆସୁଥିଲେ ଆଜ୍ଞା, ଆସିକି ଏଠି ନୌକାରେ ଯାଉଥିଲେ। ଏଟା ବହୁତ ଦିନଠୁ ଏଟା ଗୋଟେ ଆମର ସ୍ୱପ୍ନ ଗୋଟେ ଥିଲା। ଯାହା ହଉ, ଆଜି ନବୀନ ପଟ୍ଟନାୟକ ସାର୍ଙ୍କ, ମାନେ ଚିଫ୍ ମିନିଷ୍ଟର ଏ ଆମକୁ ବଢ଼ିଆ ଗୋଟେ ସୁବିଧା କରିଛନ୍ତି। ଆମର ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ତାଙ୍କୁ ଆସିକିରି ଆଜି ଏଠି ଉଦ୍ଘାଟନ କରିଛନ୍ତି। ଫେରେ ଆମର ଯେତିକି ଆମର ଯେଉଁ ଚାରିଟା ଜିଲ୍ଲା ପାଇଁ ଏ ଯେ ସେତୁଟା ଆମକୁ ସଂଯୋଗ କରିବ, ଏକରେ କୋରାପୁଟ, ଦୁଇରେ ନବରଙ୍ଗପୁର, କଳାହାଣ୍ଡି ଆଉ ରାୟଗଡ଼ା ପାଇଁ ବହୁତ ଲୋକ କଷ୍ଟରେ ଯାତାୟାତ ହେଉଥିଲୁ। ଆଉ ଏଇ ଯେଉଁ ନୌକାରେ ଆମେ ଯାଉଥିଲୁ, ମଝି ମଝିରେ ପ୍ରାୟ କେତେ ଲୋକ ସେ ନୌକାରେ ଡୁବିକି ମରି ବି ଯାଇଛନ୍ତି। ଆଜି ଆମର ଏଇ ଯେଉଁ ସେତୁଟା ହେଲେ ଆମେ ଏରିଆବାସୀ ସମସ୍ତେ ବହୁତ ଖୁସି ଏଟା ଅନୁଭବ କରୁଛୁ।
ଏଟା ଏବେ ବହୁତ 2-3 ଦିନ ହେଲା ହିଁ, 2-3 ଦିନ ତଳେ ଏକା ସରକାରଙ୍କର ଆପ୍ରୁଭାଲ୍ ହେଇଛି। ଆଉ ଆମେ ତାର ଯେମିତି ଇଞ୍ଜିନିୟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ସର୍ଭେ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରୁଛୁ। ଆଜି ଆମର ଟିମ୍ ବି ଆସିଛନ୍ତି, ପ୍ଲସ୍ ଆମର ଉଚ୍ଚ ଅଧିକାରୀ ପଦସ୍ଥ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଆସିଛନ୍ତି। ତାଙ୍କର ଯାହା ଡାଇରେକ୍ସନ୍ ହେବ, ସେ ଅନୁସାରେ ଆମେ ଆଗକୁ ବଢ଼ୁ।
ସାର୍, ଏଇ ଟିକେ ଯେଉଁ ବ୍ରିଜଟା ହେବା
ନାଇଁ, ଆପଣ ତ ଜାଣୁଛନ୍ତି, ବର୍ତ୍ତମାନ ବୋରିଗୁମାରୁ ଷ୍ଟାର୍ଟିଂ ହେଇକିରି ଟୁୱାର୍ଡ଼ସ୍ ଦଶମନ୍ତପୁରକୁ ଏଇଟା ସବୁଠୁ ସର୍ଟେଷ୍ଟ we ହେବ। ଆଉ ଏ ବ୍ରିଜଟା ହେଇଗଲା ପରେ ଆମର ତ ମୁଖ୍ୟ ଇମିଡ଼ିଏଟ୍ ଆବଶ୍ୟକ ଥିଲା ଏ ଯେଉଁ ଦୁଆରଶୁଣି ପଞ୍ଚାୟତକୁ କନେକ୍ଟିଭିଟି, ସେଇଟା ଆମେ ପ୍ରିଲିମିନାରୀ ଦେଇଦେବୁ। ହେଇଗଲା ପରେ ଆଉ ବଳକା ସେପଟେ ରୋଡ଼, ଏପଟେ ରୋଡ଼ ଡେଭଲପମେଣ୍ଟ ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ଦେଇଛୁ।
ଆଉ ରୋଡ଼ ହେଇଗଲା ପରେ ବହୁତ ଜିନିଷ, ଆପଣ ଯେମିତି ଜୟପୁର ଆଉ ସେ ଯେଉଁ ଘାଟି ଅଛି, ସେପଟେ ବଡ଼ ବଡ଼ ମାଲ ଟ୍ରକ୍ ଧରି ଯେଉଁ ଆକ୍ସିଡେଣ୍ଟ ହେଉଛି, ସେସବୁ ଜିନିଷ ସମସ୍ୟା ଦୂର ହେଇଯିବ। ପ୍ଲସ୍ ଆପଣଙ୍କର କୋରାପୁଟ ଆଉ ଜୟପୁର ଏଇଟା this is bypass ହେଇଯିବ। ରାସ୍ତା ଆରାଉଣ୍ଡ not less than 50 କିଲୋମିଟରରୁ ରାସ୍ତା କମିଯିବ, ସମୟ ବି କମିଯିବ। ତେଣୁ ଡେଫିନେଟଲି ଏଇଟା ଛତିଶଗଡ଼ରୁ ଓଡ଼ିଶାକୁ କନେକ୍ସନରେ ବହୁତ ସାହାଯ୍ୟ ବୋଲି ଆଶା ରଖିଛୁ।